କଣ କରୁଛନ୍ତି ଭାଇ?
ଆରେ, ମୋର ଖାଲି ସରକାରୀ ଚାକିରିଟା ହେଇଯାଉ, ମତେ ଗୋଟେ ହୋମ ଲୋନ ମିଳିଯିବ ଆଉ ସେଇ ଟଙ୍କାରେ ଭୁବନେଶ୍ୱର ଗୋଟେ ଫୋର ବେଡରୁମର କୋଠା ନେଇଯିବା।
କଣ କହୁଛନ୍ତି ଭାଇ? କୋଠା କିଣିବାକୁ?
ହଁ।
ହେଲେ କାହ୍ନୁ ଭାଇ, ମତେ ପ୍ରଥମେ କହିଲୁ, ସେ ଫୋର ବେଡଟା କଣ କି?
କୁଣ୍ଡାଟା। ଆରେ, ଫୋର ବେଡରୁମ ଅର୍ଥ ଚାରି ବଖରା ବିଶିଷ୍ଟ ଶୋଇବା ଘର।
ଏ ବୋଉ, ଦେଖୁଛୁ ଦେଖୁଛୁ, କାହ୍ନୁ ଭାଇ କଣ କହିଲା? ଚାରି ବଖରା ଶୋଇବା ଘର କିଣିଦବ। ଏ କାହ୍ନୁ ଭାଇ, ତା ଚାକିରିଟା କରିଦେ, ବୁଝିବି ଆଉ।
କଣ କରିବୁ?
ସେ ଛକ ଟୋକା, ସେ ଛକ ଟୋକା ସବୁ ତ କିଣୁଛନ୍ତି। ହେଲେ କାହ୍ନୁ ଭାଇ, ମୋ ପାଇଁ ଗୋଟେ ତା ସଂଖ୍ୟା ଆଣିଥିବୁ। ଏ ବୋଉ, ଗଲୁ ଗଲୁ, ସେ ସରପଞ୍ଚକୁ ସେ ଝିଅଟା ଟିକେ 50 ଟଙ୍କା ଦେଇଦେବୁ କାହ୍ନୁ ଭାଇକି। ତାପରେ କହୁଛି ମନୁଆ ମୁଣ୍ଡା କଣ ହଉଛି ଯା।
ଆରେ ମନୁଆ, ତୁ ଯଦି କହୁଛୁ ସେ ଘରଟିର ମୁଁ ବିକ୍ରି କରିଦେବି, ହେଲେ କାହ୍ନୁ, ସେ ପରା ତତେ 8-10 ଦିନ ସମୟ ଦେଇଛନ୍ତି।
ହଁ କାକିମା।
ଠିକ ଅଛି, ମୁଁ ଗାଁକୁ ଯାଉଛି, ସେ ଘରଟିର ବିକ୍ରି କରିଦେଇ ମୁଁ ତୋ ପାଇଁ 50,000 ଟଙ୍କା ଆଣି ତତେ ଦେବି।
ଆମେ ଦି ଭାଇ ମରିସରି ପାଉଁଶ ହେଇଗଲୁଣି, ତମ ମା ପୁଅ ମୋ ଜୀବନରେ ଆଉ ଆମେ ଦି ଭାଇ ଯେପର୍ଯ୍ୟନ୍ତ ଅଛୁ, ତମ ମା ପୁଅ ତମ ପାଦ ତଳେ ସଦାବେଳେ।
ଏଇ କାହ୍ନୁ, ସେମିତି କଣ କହୁଛୁ? ଆରେ, ତୁ ମତେ ପର ବୋଲି ଭାବୁଛୁ? ଆରେ, ତୁ ଆଉ ବଳିଆ, ମୁଁ କଣ ମା ନୁହେଁ? ଆରେ, ପିଲାଟି ଦିନରୁ ମୁଁ ତମକୁ କେବେ କଣ ପର ବୋଲି ଭାବିଛି? ମନୁଆ ପରି ତମ ଦି ଜଣକୁ ମୋ ନିଜ ପିଲା ବୋଲି ଭାବିଛି। କାହ୍ନୁ, ମୁଁ କେବଳ ତୋ ଭାଇକୁ ତ ଭାବୁଛି। ସେତେବେଳେ ମୁଁ ନଥିବି କି ମନୁଆ ଥିବ କି ନଥିବ ତା ମୁଁ କହିପାରୁନି, ହେଲେ ତୋ ପାଖରେ ତୋ ରକ୍ତର ଭାଇ ଥିବ। ହରେ କାହ୍ନୁ, ତା ମନରେ କେବେ ଆଘାତ ଦବନି। ମୁଁ ସ୍ୱର୍ଗରେ ଥାଏ କି ନର୍କରେ ଥାଏ, ତୁ ତାକୁ କଷ୍ଟ ଦେଲେ ମୁଁ ବହୁତ କାନ୍ଦିବି ରେ କାହ୍ନୁ।
କାକିମା।
ଆରେ ବଳି, ତୁ କଣ ଏତେ ଶୀଘ୍ର ଚାଲି ଆସିଲୁ?
ଏ କାନୁଆଟା ପାଇଁ ତୁ ଶେଷରେ ତୋର ସେ ଘର ତଳେ ଗୃହଟାକୁ ବିକି ଦବୁ?
ଆରେ ବଳି, ତୁ ଜାଣିଛୁ, ତୁ କାହିଁକି ଆଗେ କହିଲୁ, ତୁ କାହିଁକି ଏତେ ଶୀଘ୍ର ଆସିଲୁ? ଆରେ, ତୁ ଜାଣିଛୁ ବଳି, ଏ କାନୁଆଟା ନା ଇଣ୍ଟରଭ୍ୟୁରେ କେତେ ନମ୍ବର ରଖିଛି?
ମୁଁ ଜାଣିଛି କାକିମା, ହେଲେ ଆମ ଗରିବ ଭଳିଆ ପାଖରେ ତା ଇଣ୍ଟରଭ୍ୟୁର ମାନେ କିଛି ରହୁନି। ଠିକ ଅଛି କାକିମା, ତୁ ଏମିତି ଆମ ପାଖରେ ସବୁଦିନ ପାଇଁ ଥା କାକିମା।
ଆରେ ବଳି, ଜାଣିଛୁ, ତା ଚାକିରି ପାଇଁ 50,000 ଟଙ୍କା ଦରକାର। ଆରେ, ମୁଁ କଣ ଏତେ ଶୀଘ୍ର ମରିଯାଉଛି?
ନାଇଁ କାକିମା, ତୁ ସେ ଅମଙ୍ଗଳ କଥା ଗୁଡ଼ା ଜମା ତୁଣ୍ଡରେ କହନା, ଜମା ତୁଣ୍ଡରେ କହନା କାକିମା, ଜମା ତୁଣ୍ଡରେ କହନା।
ଆରେ, ମୁଁ କଣ ଏତେ ଶୀଘ୍ର ମରିଯାଉଛି? ଆଗେ କାହ୍ନୁକୁ ହାତକୁ ଦି ହାତ କରିସାରିଲା ପରେ ତାପରେ ଯାଇ ମୁଁ ମରିବି।
ନାଇଁ କାକିମା, ମୋର ଏବେ ବାହାଘର ପ୍ରଶ୍ନ ଉଠୁନି।
ଚୁପ୍! ଆରେ ହେଇ, ତୋ କଥାରେ ଘର ଚଳୁଛି? ହଁ, ଏ କାକିମା, ଆମ କାନୁଆଟା ପାଇଁ କୋଉଠି ଗୋଟେ ଭଲ ପାତ୍ରଟିଏ ବୁଝାବୁଝି କର, ତା ବାହାଘରଟା ଶୀଘ୍ର ସାରିଦବା।
ଏ ବଳିଆ ଭାଇ, ବଳିଆ ଭାଇ, ହଁ, କାହାର କିଛି ଦେଖିବା।